ନ୍ୟୁଜ୍ 18 ମହାନଗରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଖବରକୁ ଆସିବା। ରାଜଧାନୀରେ ବଢ଼ି ଚାଲିଛି କରୋନା ସଂକ୍ରମଣ। ଏଥିପାଇଁ କଠୋର ହେଲା ବିଏମସି। ରାଜଧାନୀବାସୀଙ୍କ ପାଇଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ନୂଆ ଗାଇଡଲାଇନ ଜାରି ହୋଇଛି। ଭୁବନେଶ୍ୱରରେ ବସବାସ କରୁଥିବା ଲୋକେ ଏବଂ ଭୁବନେଶ୍ୱରକୁ ବାହାରୁ ଆସୁଥିବା ଲୋକଙ୍କୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ସେପରି ମାସ୍କ ନ ପିନ୍ଧିଲେ ସମସ୍ତ ଦୋକାନ, ସପିଂ ମଲରେ ଉଭୟ ଗ୍ରାହକ ଏବଂ କର୍ମଚାରୀଙ୍କୁ ପ୍ରବେଶ ନିଷେଧ କରାଯାଇଛି। ଦୋକାନ ବାହାରେ ନୋ ମାସ୍କ ନୋ ଏଣ୍ଟ୍ରି କିମ୍ବା ମାସ୍କ ନାହିଁ ତ ଜିନିଷ ନାହିଁର ପୋଷ୍ଟର ଲଗାଇବାକୁ କୁହାଯାଇଛି। ଏପରିକି ପେଟ୍ରୋଲ ପମ୍ପରେ ଯେଉଁ ଗ୍ରାହକ ମାସ୍କ ପିନ୍ଧି ନଥିବେ, ସେମାନଙ୍କୁ ପେଟ୍ରୋଲ କିମ୍ବା ଡିଜେଲ ମିଳିବ ନାହିଁ। ସେହିପରି ସମସ୍ତ ସରକାରୀ ତଥା ବେସରକାରୀ ଅନୁଷ୍ଠାନର ମୁଖ୍ୟ ତଦାରଖ କରିବେ ଯେ ଅଫିସରେ ଥିବା ସମୟରେ ସମସ୍ତ କର୍ମଚାରୀ ମାସ୍କ ପିନ୍ଧୁଛନ୍ତି କି ନାହିଁ। ସମସ୍ତେ ସାମାଜିକ ଦୂରତା ରକ୍ଷା କରିବା, ହାତ ଧୋଇବା, ସର୍ବସାଧାରଣ ସ୍ଥଳୀରେ ଛେପ ନ ପକାଇବା ଭଳି କୋଭିଡ ନିୟମର ପାଳନ କରିବେ ବୋଲି ବିଏମସି ପକ୍ଷରୁ ପରାମର୍ଶ ଦିଆଯାଇଛି। ଆଉ ନିୟମ ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଗାଇଡଲାଇନରେ କୁହାଯାଇଛି। ମାସ୍କ ନ ପିନ୍ଧିଥିଲେ ଗ୍ରାହକଙ୍କୁ ଆଉ ଜିନିଷ ଦେବନି ଦୋକାନୀ। ଦୋକାନ ଆଗରେ ଲେଖାଯିବ ନୋ ମାସ୍କ ନୋ ଏଣ୍ଟ୍ରି ଏବଂ ନୋ ମାସ୍କ ନୋ ଗୁଡ୍ସ ମଧ୍ୟ ରହିବ। ମାସ୍କ ପିନ୍ଧି ନଥିଲେ ପେଟ୍ରୋଲ ପମ୍ପରେ ବି ତେଲ ମିଳିବ ନାହିଁ। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ମନୋଜ ଜେନାଙ୍କ ନିକଟକୁ। ମନୋଜ, ପୂର୍ବରୁ ସଂକ୍ରମିତଙ୍କ ସଂଖ୍ୟା କମ୍ ଥିଲା, ଲୋକମାନେ ଖାମଖିଆଲ ଥିଲେ। ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ବଢିଲା, କଡ଼ାକଡ଼ି ହେଲା କଟକଣା। ଆପଣ ଏ କଟକଣାକୁ ଗ୍ରାଉଣ୍ଡରେ କଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ବନ୍ଦିତା, ନିହାତି ଭାବରେ ଆମେ କହିବା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଆବଶ୍ୟକତା ହେଉଛି ମାସ୍କ ପିନ୍ଧିବା। ଏହି ନିୟମକୁ କଡ଼ାକଡ଼ି କରିଛି ଭୁବନେଶ୍ୱର ମହାନଗର ନିଗମ। ପୂର୍ବରୁ ଥରେ କେବଳ ଔପଚାରିକ ଭାବେ ଘୋଷଣା କରିଥିଲା, ଆଉ ଏବେ ତାକୁ ନୀତିଗତ ଭାବରେ ଲାଗୁ କରିବାକୁ ଯାଉଛି। ଆମେ ଅଛୁ ଭୁବନେଶ୍ୱର ଗଡ଼ଗଡ଼ିଆ ଘାଟ, ଗଡ଼େଶ୍ୱର ହାଟରେ, ଯେଉଁଠି ଦେଖନ୍ତୁ ବିଭିନ୍ନ ଦୋକାନୀମାନେ ସେମାନେ ବ୍ୟବସାୟ କରୁଛନ୍ତି, ଲୋକମାନେ ବି ଅଛନ୍ତି। ତେବେ ଏ ବାବଦରେ ଆମେ ପ୍ରଥମେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା ଗଡ଼େଶ୍ୱର ହାଟରେ ଯିଏ ଅଛନ୍ତି ସଭାପତି ଲକ୍ଷ୍ମଣ ବାବୁ। ଲକ୍ଷ୍ମଣ ବାବୁ, ଯାହା ନିଷ୍ପତ୍ତି ବର୍ତ୍ତମାନ କାର୍ଯ୍ୟକାରୀ କରିବାକୁ ଯାଉଛି ଭୁବନେଶ୍ୱର ମହାନଗର ନିଗମ, ତାକୁ ଦେଖୁଛନ୍ତି କେମିତି ଆପଣ?
ନା, ଏଇଟା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଇ ଟାଇପ୍ର ନିଷ୍ପତ୍ତି, କଡ଼ାକଡ଼ି ନିଷ୍ପତ୍ତି ନେବା ଦରକାର ଏବଂ ଖାଲି ନିଷ୍ପତ୍ତି ନେଲେ ହେବନି, ଏକୁ ପାଳନ କରିବା ମଧ୍ୟ ଆବଶ୍ୟକତା ରହିଛି।
ମାନେ କ'ଣ ନିର୍ଦ୍ଦିଷ୍ଟ ଭାବରେ କେମିତି ଚାହୁଁଛନ୍ତି ଆପଣ ପାଳନ କରିବା ଦରକାର? କାରଣ ପୂର୍ବରୁ ଭୁବନେଶ୍ୱର ମହାନଗର ନିଗମ ଆକୁ ଲାଗୁ କରିଥିଲା, କିନ୍ତୁ ଲୋକେ ମାନିଲେନି ନା କ'ଣ?
ନା, ଭୁବନେଶ୍ୱର ମହାନଗର ନିଗମ ଲାଗିଥିଲା, ସେମାନେ ଆଗ ନିଜେ ମାନୁଛନ୍ତି ତ। ଘଟଣାଟାକୁ କଡ଼ାକଡ଼ି ଭାବରେ ସରକାରଙ୍କ ଦ୍ୱାରା ଯଦି ପାଳନ କରାଯାଏ, ତାହେଲେ ନିଶ୍ଚିନ୍ତ ଭାବରେ କରୋନା ଉପରେ ଜୟଯୁକ୍ତ କରିହେବ।
ମାନେ ଦେଖନ୍ତୁ, ଦୁଇ ଦୁଇ ଥର ତିନିଟା ଲହରୀ ଗଲାଣି, ଏବେ ଚତୁର୍ଥ ଲହରୀ, ତା ସତ୍ତ୍ୱେ ବି ଲୋକଙ୍କୁ ସଚେତନ କରିବାକୁ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ ଆଜ୍ଞା, ଲୋକଙ୍କୁ ସଚେତନ କରିବାର ଆବଶ୍ୟକତା ରହିଛି। ଲୋକଙ୍କୁ ବାରମ୍ବାର ଆଗରୁ ମଧ୍ୟ ଆମେ ସଚେତନ କରିଛେ ଏବଂ ତାପରେ ସଫଳତା ପାଇଛେ। ଯଦି ଏବେ ବି ସଫଳ ସଚେତନତା କରାଯାଏ, ତାହେଲେ ନିଶ୍ଚିନ୍ତ ଭାବରେ ଆମେ ସଫଳତା ପାଇବା।
ଆମେ ଦେଖିବାକୁ ଚାହିଁବା ଯେ ଖାସ କରି ବ୍ୟବସାୟୀମାନେ ଆକୁ କେତେ ଦୂର ମାନୁଛନ୍ତି, କାରଣ ବିଭିନ୍ନ ସିଧା ଭାବରେ ବିଏମସି କହିଛି ନୋ ମାସ୍କ ନୋ ଜିନିଷ, ଅର୍ଥାତ୍ ମାସ୍କ ନଥିଲେ ଜିନିଷ ଦିଆଯିବ ନାହିଁ। ଆମେ ଜଣେ ବ୍ୟବସାୟୀଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ସାର୍, ଯାହା ବିଏମସି ଆଜିଠାରୁ ନୀତିଗତ ଭାବରେ ଲାଗୁ କରିଛି ଯେ ମାସ୍କ ନାହିଁ ତ ଆପଣ ଜିନିଷ ଦେବେନି, ଆକୁ କେମିତି ଭାବରେ ଆପଣ ଦେଖୁଛନ୍ତି? ଆକୁ ଆପଣ ମାନୁଛନ୍ତି ତ?
ଆଜ୍ଞା ନମସ୍କାର। ମୁଁ ୟାକୁ ଅତି ଖୁସିର ସହିତ ଗ୍ରହଣ କରୁଛୁ। ଆମେ ପୂର୍ବରୁ ମଧ୍ୟ କହିଛୁ, ବିନା ମାସ୍କରେ କାହାକୁ ଆମେ ଜିନିଷ ଦେବା ପାଇଁ ଆଗ୍ରହୀ ନୁହଁ। କିନ୍ତୁ କେତେଜଣ ଏମିତି ଅଛନ୍ତି, ପ୍ରାୟ ସବୁ ଲୋକ ତ ମାସ୍କ ପିନ୍ଧି ଆସୁଛନ୍ତି ଆମ ପାଖକୁ। କହିବା କଦବା କ୍ୱଚିତ କେହି ଯଦି ନ ଆସୁଛି, ଆମେ ତାକୁ କଡ଼ା ଚେତାବନୀ ମଧ୍ୟ ଦେଉଛୁ ଏବଂ ଦରକାର ଆବଶ୍ୟକ ସ୍ଥଳେ ଥରେ ଜିନିଷ ଦେଲା ପରେ ତାକୁ ଫେରସ୍ତ ପାଇଁ ଆମେ ବାଧ୍ୟ କରୁଛୁ।
ବିଏମସି ଯାହା କହିଛି ଯେ ଜିନିଷ ନାହିଁ, ମାସ୍କ ନାହିଁ ତ ଜିନିଷ ମିଳିବନି, ଏ କଥାକୁ ଆପଣ କେମିତି ଗ୍ରହଣ କରିବେ? କାରଣ ବ୍ୟବସାୟ ଆପଣ ପ୍ରଭାବିତ ହେବ।
ଏ କଥାକୁ ଆମେ 100ରୁ 100 ଗ୍ରହଣ କରୁଛୁ ଏବଂ ଗ୍ରହଣ କରିବାକୁ ଆମେ କ'ଣ, ଆମେ ସମସ୍ତ ବ୍ୟବସାୟୀମାନେ ବାଧ୍ୟ ମଧ୍ୟ, ଏବଂ ଏହାକୁ ଆମେ ଅତି ଦୃଢ଼ତାର ସହିତ ଗ୍ରହଣ କରୁଛୁ ଏବଂ ମାସ୍କ ନଥିବା କୌଣସି ଲୋକକୁ ଆମେ ଜିନିଷ ଦେବାକୁ ଆଗ୍ରହୀ ନୁହଁ ଏବଂ ଦେଉନାହୁଁ ମଧ୍ୟ।
ଦେଖନ୍ତୁ, କେବଳ ବ୍ୟବସାୟୀଙ୍କର କଥା ନୁହଁ, ସାଧାରଣ ଲୋକମାନେ ଯେଉଁମାନେ ଏଠି ଅଛନ୍ତି ସେମାନେ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିବାକୁ ଚାହିଁବେ। ମାସ୍କ ନାହିଁ ତ ଜିନିଷ ନାହିଁ, ପୁଣି ଥରେ ପୂର୍ବାବସ୍ଥାକୁ ଫେରିଛି ବିଏମସି, ଏ କଟକଣାକୁ କେମିତି ଆପଣ ଦେଖୁଛନ୍ତି ଜଣେ ବୁଦ୍ଧିଜୀବୀ ହିସାବରେ?
ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ବର୍ତ୍ତମାନ ଚତୁର୍ଥ ଲହରୀରେ ଆମେ ପହଞ୍ଚିଲେଣି, କରୋନାର ଭୟାବହତାକୁ ଆମେ ଅଙ୍ଗେ ଲିଭେଇଛେ, ତେଣୁକରି ଆମେ ସମସ୍ତେ ସଚେତନ ହେବାର ଆବଶ୍ୟକତା ରହିଛି।
କଥା ହେଉଛି, ଯେତେବେଳେ ବିଏମସି ଲାଗୁ କରୁଛି ସମସ୍ତଙ୍କ ପାଇଁ ଲାଗୁ କରୁଛି, କିନ୍ତୁ ୟାପରେ ଆମେ ଦେଖୁଛନ୍ତି ତଥାପି ଲୋକେ ମାନୁନାହାନ୍ତି, ତାହେଲେ କ'ଣ କହିବେ?
ହଁ,
ସଚେତନତା କରିବା ସତ୍ତ୍ୱେ ବି ମାନୁନାହାନ୍ତି କେହି ଦୋକାନୀ।
ସଚେତନତା ଆକ୍ଚୁଆଲି ଯେଉଁ ଟାଇପ୍ରେ କଡ଼ାକଡ଼ି ହେଉଥିଲା ପୂର୍ବରୁ, ଏ ବର୍ଷ ସେଇଭଳି କଡ଼ାକଡ଼ି କରାଯାଇ ନାହିଁ। ଯଦି ସେଇ ଟାଇପ୍ର କଡ଼ାକଡ଼ି କରାଯାଏ, ବିଏମ୍ସି ତରଫରୁ ଆସିକି ମାର୍କେଟରେ ଭେରିଫାଏ କରାଯାଏ, ଯିଏ ନେଇନି ଫାଇନ୍ କଟାଯାଏ, ତାହେଲେ ନିଶ୍ଚିନ୍ତ ଭାବରେ ସରକାରଙ୍କ କଥାକୁ ଲୋକମାନେ ମାନିବେ।
ଆମେ ଦେଖିବାକୁ ଚାହିଁବା କିଛି ଲୋକ ଯେଉଁମାନେ ମାସ୍କ ପିନ୍ଧି ନାହାନ୍ତି କିନ୍ତୁ ଦୋକାନରେ ଆସିଛନ୍ତି, ମୁଁ ଅନୁରୋଧ କରିବି ମୋର କ୍ୟାମେରାମ୍ୟାନଙ୍କୁ, ସେମାନେ ତାଙ୍କ ପ୍ରତିକ୍ରିୟା ରଖିବାକୁ ଚାହିଁବେ। ଆପଣ କ'ଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ? ବିଏମସି ଆଜି ନୀତିଗତ ଭାବରେ ନିଷ୍ପତ୍ତି ନେଇଛି ଯେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ।
ଅବଭିୟସଲି ବାଧ୍ୟତାମୂଳକ। ରୋଗ ବହୁତ ଜୋରସେ ବ୍ୟାପୁଛି, ତ ମାସ୍କ ନ ପିନ୍ଧିଲେ କେମିତି ହେବ?
କିନ୍ତୁ ଆମେ ଦେଖୁଥିଲୁ ଏଠି ଲୋକମାନେ କେବଳ କ୍ୟାମେରାକୁ ଦେଖିଲା ପରେ ମାସ୍କ ପିନ୍ଧୁଛନ୍ତି, ପରବର୍ତ୍ତୀ ସମୟରେ ଯେଉଁ ଅବସ୍ଥାକୁ ସେଇ ଅବସ୍ଥା।
ସେମିତି ତ ଠିକ୍ ନୁହଁ। ସେଇଟା ତ ସେଲ୍ଫ ଆୱାରନେସ୍, ଯିଏ ନିଜେ ନିଜ ଦେହକୁ ନ ଜଗିବ, ଅନ୍ୟମାନଙ୍କ ସଚେତନତା ବି ଚିନ୍ତା କରିବାକୁ ପଡ଼ିବ।
ଆଚ୍ଛା ମନୋଜ, ପୂର୍ବରୁ ଲୋକମାନେ ଯେତେବେଳେ ମାନି ନଥିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା, ବର୍ତ୍ତମାନ ସେଇ କାର୍ଯ୍ୟାନୁଷ୍ଠାନକୁ କେତେ ସହରବାସୀ ଗ୍ରହଣ କରୁଛନ୍ତି? କାର୍ଯ୍ୟାନୁଷ୍ଠାନ ନିହାତି ନେବାର ଆବଶ୍ୟକତା ରହିଛି ସେମାନଙ୍କୁ ସଚେତନ କରିବା ପାଇଁ।
ଏ ବାବଦରେ ଆମେ ଲୋକଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବା। କିଛି ଲୋକମାନେ ଅଛନ୍ତି। ଦେଖନ୍ତୁ, ପୂର୍ବରୁ ଯେତେବେଳେ ମହାନଗର ନିଗମ ଲାଗୁ କରିଥିଲା ଲୋକେ ତାକୁ ମାନୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଗଲା ରୋଗର ସଂକ୍ରମଣର ଯଦି ପ୍ରଭାବ କମିଲା ତାକୁ ଲୋକମାନେ ମାନିଲେ ନାହିଁ। ତେଣୁ ଏ ବାବଦରେ ଲୋକଙ୍କୁ ସଚେତନ କରିବାର ଆବଶ୍ୟକତା ଅଛି ନା କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ଅଛି ବୋଲି ମନେ କରିବେ?
ନିଶ୍ଚିତ ଆଜ୍ଞା, ସମସ୍ତେ ବ୍ୟକ୍ତିଗତ ଭାବରେ ଆମେ ସଚେତନ ହେବା ଦରକାର। ସରକାରଙ୍କ ନିୟମକୁ ଆମେ ମାନୁଛେ ମାନେ ଆମେ ମାନିବା ନିହାତି ଜରୁରୀ। ଆମ ନିଜ ତରଫରୁ ଆମେ ନିଜେ ସଚେତନ ହେବା ଦରକାର। ଆମ ଜୀବନଟା ଆଜ୍ଞା ମୂଲ୍ୟବାନ। ତେଣୁ ସରକାରଙ୍କ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ସହିତ ଆମେ ଜନସାଧାରଣଙ୍କୁ ପ୍ରତ୍ୟେକଙ୍କୁ ସଚେତନ କରିବାର ଆବଶ୍ୟକତା ରହିଛି ସାର୍।
ଲୋକମାନେ, ଆପଣ କହୁଛନ୍ତି ଲୋକମାନେ ତାମାନେ ମାନୁଛନ୍ତି ନା ମାନୁନାହାନ୍ତି?
ମାନୁନାହାନ୍ତି, ମାନୁଛନ୍ତି, କିଛି କିଛି ଲୋକ ମାନୁନାହାନ୍ତି, ଯେଉଁମାନେ ଅମାନିଆ ହେଉଛନ୍ତି ତା ପାଇଁକା ପୁରା ସଂସାରଟାରେ ବି ପ୍ରବଳ ତାର ପରିଣାମ ଭୋଗିବାକୁ ପଡୁଛି।
ବିଲକୁଲ ସେ ଖାମଖିଆଲି ମନୋଭାବ ଅଧିକ ସଂକ୍ରମିତଙ୍କୁ ସୃଷ୍ଟି କରିପାରେ, କିନ୍ତୁ ତା ପୂର୍ବରୁ ବିଏମସିର ଏହି ପଦକ୍ଷେପ, ଏହି କଡ଼ାକଡ଼ି କଟକଣାକୁ ସମସ୍ତେ ସ୍ୱାଗତ କରିଛନ୍ତି ଏବଂ ସେହି ହିସାବରେ ଆଶାନୁରୂପ ପ୍ରଦର୍ଶନ ମଧ୍ୟ ଆଗାମୀ ସମୟରେ ଆଶା କରାଯାଉଛି। ଧନ୍ୟବାଦ ମନୋଜ ସବିଶେଷ ଆଲୋଚନା ପାଇଁ। ରାଜ୍ୟରେ ବଢୁଛି ସଂକ୍ରମଣ, ବିଶେଷ କରି କଟକ ଭୁବନେଶ୍ୱରରେ 3 ଅଙ୍କରୁ କମୁନି କରୋନା ଗ୍ରାଫ। ସଂକ୍ରମଣ ବୃଦ୍ଧିକୁ ନଜରରେ ରଖି କଟକ ଜିଲ୍ଲା ପ୍ରଶାସନ କୋଭିଡ ମୁକାବିଲା ପାଇଁ ବ୍ୟାପକ ଟିକାକରଣ ଉପରେ ଫୋକସ୍ କରିଛି। ଏଥିସହ ମାସ୍କ ପରିଧାନ, ଗହଳି ନ କରିବା, ଜ୍ୱର ଥଣ୍ଡା ହେଲେ କୋଭିଡ ପରୀକ୍ଷା କରାଇବା ପାଇଁ ପରାମର୍ଶ ଦେଇଛନ୍ତି କଟକ ଜିଲ୍ଲାପାଳ। ବର୍ତ୍ତମାନ ସମୟରେ ଯେତିକି ପଜିଟିଭ କେସ୍ ଆସୁଛି ତାହା କୋଭିଡର ସାମାନ୍ୟ ଲକ୍ଷଣ। ଏଥିସହ କୌଣସି ରୋଗୀ ଗୁରୁତର ହେଉନାହାନ୍ତି। ଯଥେଷ୍ଟ ମେଡିକାଲ ସେବା ମହଜୁଦ ରହିଥିବାରୁ ଯେଉଁ ସଂକ୍ରମଣ ରହୁଛି ତାର ସଠିକ୍ ଚିକିତ୍ସା ଜାରି ରହିଛି। ତେବେ ସମସ୍ତେ ଟିକାକରଣରେ ସାମିଲ ହେବାକୁ ଜିଲ୍ଲାପାଳ କହିଛନ୍ତି।
ସଂକ୍ରମଣର ଯେଉଁ ଏକ୍ସଟେଣ୍ଟ ବହୁତ ସୀମିତ ରହିଛି, ବର୍ତ୍ତମାନ ମାଇଲ୍ଡ ସିମ୍ପଟୋମାଟିକ୍ ଦେଖାଯାଉଛି। ସେଥିପାଇଁ ଆମେ ଆଶା କରୁଛୁ ଯେ କୋଭିଡର ବିଶେଷ ଇମ୍ପାକ୍ଟ ରହିବ ନାହିଁ। ସମସ୍ତେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିଅର ପାଳନ କରନ୍ତୁ, ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ।